ମା ସାହାଡ଼ା ସୁନ୍ଦରୀ ଚିତ୍ରାଳୟ ପକ୍ଷରୁ ଡ୍ରାମା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାଣ୍ଡିଆ ରାଘବପୁରରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଗାଁରେ ଥିବା ସମସ୍ତ କଳାପ୍ରେମୀମାନଙ୍କ ଦ୍ୱାରା ଡ୍ରାମା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଛୋଟ ବଡ଼ କଳାକାରମାନେ ଅତି ସୁନ୍ଦର ଭାବେ ନିଜର କଳା ପ୍ରଦର୍ଶନ କରିଥିଲେ। ନାଟକ ଦେଖିବା ପାଇଁ ଗ୍ରାମର ଶତାଧିକ ଲୋକ ପେଣ୍ଡାଲ ପାଖରେ ରୁଣ୍ଡ ହୋଇ ନାଟକ ଦେଖୁଥିଲେ। କଳାକୁ ବଞ୍ଚେଇ ରଖିବା ପାଇଁ ମାଣ୍ଡିଆ ରାଘବପୁର ଗ୍ରାମର ସାହାଡ଼ା ସୁନ୍ଦରୀ ଚିତ୍ରାଳୟ ପକ୍ଷରୁ ଏହା ଏକ ଅଭିନବ ପ୍ରୟାସ। ଆଗକୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ପ୍ରହରାଜ ମଞ୍ଚରେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହାସହ ନିର୍ଦ୍ଦେଶକ ଚିତ୍ତରଞ୍ଜନ ଚୌଧୁରୀ, ସରପଞ୍ଚ ରମେଶ ଚନ୍ଦ୍ର ଲେଙ୍କା, ସଭ୍ୟ ରମେଶ ମହାନ୍ତି, ଆଶିଷ ଦାସ, ତୁଷାର ପଟ୍ଟନାୟକ, ମିଲନ ପଣ୍ଡା, ପ୍ରୀତିରଞ୍ଜନ ସେଠୀ, ଶିଶିର ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।